ନମସ୍କାର, ମୁଁ ଦେବାଶିଷ। ଦୀର୍ଘ 24 ବର୍ଷ ପରେ ଓଡ଼ିଶା ପାଇଛି ନୂଆ ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ଯେତେବେଳେ ନୂଆ ଚେହେରା ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଠିକ୍ ସେତିକି ବେଳେ ଆପଣଙ୍କ ମନରେ ଉଙ୍କି ମାରୁଥିବ ଆଉ ଜାଣିବାକୁ ଇଚ୍ଛା ହେଉଥିବ ମୋହନ ମାଝୀଙ୍କର କାହାଣୀ, ଯେଉଁଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ କାହାଣୀ ମୋହନ ମାଝୀଙ୍କର, ଆମ ଗୁରୁଜୀ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଜଣେ ଶିଶୁ ମନ୍ଦିରରେ ପାଠ ପଢ଼ାଉଥିବା ଗୁରୁଜୀ ଆଜି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, କାହାଣୀ ମୋହନ ମାଝୀଙ୍କର, ଆମ ଗୁରୁଜୀ ମୁଖ୍ୟମନ୍ତ୍ରୀ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଓଡ଼ିଶାକୁ ମିଳିଛି ନୂଆ ମୁଖିଆ। ସମିତି ସଭ୍ୟରୁ ରାଜନୀତି ଜୀବନ ଆରମ୍ଭ କରିଥିବା ମୋହନ ଚରଣ ମାଝୀ ହେଉଛନ୍ତି ଏବେ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ। ରାତି ପାହିଲେ ଶପଥ ନେବେ ଏବଂ ଓଡ଼ିଶାର 24 ବର୍ଷର ଇତିହାସ ବଦଳିବ। ଅର୍ଥାତ୍ ଓଡ଼ିଶା ଦେଖିବାକୁ ଯାଉଛି ନୂଆ ମୁଖ୍ୟମନ୍ତ୍ରୀ, ଯାହାଙ୍କ ନାଁ ହେଉଛି ମୋହନ ଚରଣ ମାଝୀ, ଯାହାଙ୍କ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ଏବଂ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଶିଶୁ ମନ୍ଦିରରେ ପାଠ ପଢ଼ାଉଥିବା, ଶିଶୁ ମନ୍ଦିରର ଗୁରୁଜୀ ସାଜିଥିବା ଦିନେ ମୋହନ ଚରଣ ମାଝୀ ହେଉଛନ୍ତି ଆମ ଓଡ଼ିଶାର ବର୍ତ୍ତମାନର ଭାବି ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୁରୁଜୀଙ୍କ ପରେ, ଗୁରୁଜୀ ବା ଶିଶୁ ମନ୍ଦିର ଛାଡ଼ିବା ପରେ ରାଜନୀତିରେ ପାଦ ଥାପିଥିଲେ ମୋହନ ଚରଣ ମାଝୀ ଏବଂ ସମିତି ସଭ୍ୟରୁ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବରେ ସେ ନିର୍ବାଚିତ ହୋଇଥିଲେ। ସମିତି ସଭ୍ୟରୁ ରାଜନୀତିରେ ପାଦ ଥାପିଥିବା ମୋହନ ଚରଣ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ବର୍ତ୍ତମାନର ସେ ଭାବି ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ମୋହନ ଚରଣ ମାଝୀ ଜାନୁଆରୀ 6 ତାରିଖ 1972 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସେ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ। ଇଏ ହେଉଛି କାହାଣୀ ମୋହନ ମାଝୀଙ୍କର। 2000 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଆଉ ଏ ନିର୍ବାଚନରେ ସେ ସମୁଦାୟ 51,449 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଅର୍ଥାତ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଆଜି ଯେତେବେଳେ ତାଙ୍କଠାରୁ ପାଠ ପଢ଼ିଥିବା ଶିଷ୍ୟମାନେ ଆଉ ତାଙ୍କ ଛାତ୍ରଛାତ୍ରୀମାନେ କହୁଛନ୍ତି ଆମ ଗୁରୁଜୀ ମୁଖ୍ୟମନ୍ତ୍ରୀ, ସେତେବେଳେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଗୁରୁଜୀ ଆଜି ସତରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଗୁରୁଜୀ ଶିଶୁ ମନ୍ଦିର ଛାଡ଼ିଲା ପରେ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ିଥିଲେ। ଆଉ ତାପରେ ଭାରତୀୟ ଜନତା ପାର୍ଟିରୁ 2000 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ଏବଂ 2004ରେ, 2004 ମସିହା ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ପୁଣି ନିର୍ବାଚନ ଲଢ଼ିଥିଲେ ଆଉ କେନ୍ଦୁଝର ଆସନ, ସେଇ ଆସନରୁ ବିଧାନସଭାକୁ ନିର୍ବାଚିତ ମଧ୍ୟ ହୋଇଥିଲେ। ଆଉ ସେତେବେଳେ ସେ 46,146 ଖଣ୍ଡ ଭୋଟ ପାଇଥିଲେ। 2000ରେ ପ୍ରଥମ ବିଧାୟକ, 2004ରେ ଦ୍ୱିତୀୟ ଥର ବିଧାୟକ, ଆଉ ପରେ 2009 ଆଉ 2024, ସରି, କ୍ଷମା କରିବେ, 2014, 2009 ଆଉ 2014ରେ ନିର୍ବାଚନ ଲଢ଼ିଥିଲେ ଆଉ ହାରିଥିଲେ ମୋହନ ଚରଣ ମାଝୀ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏ ସମୟରେ ଆମ ରାଜ୍ୟ ଓଡ଼ିଶାରେ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ବାବୁଙ୍କର ଚେହେରାର ଯେଉଁ କ୍ରେଜ୍ ଥିଲା, ସେଥିରେ 2009 ଆଉ 2024 ନିର୍ବାଚନରେ ଲଢ଼ି ହାରିଥିଲେ ମୋହନ ଚରଣ ମାଝୀ। କିନ୍ତୁ ପୂର୍ବ ଥର ଭଳି 2019 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ପୁଣି ଥରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ ଆଉ ବିଜୟୀ ମଧ୍ୟ ହୋଇଥିଲେ। ଅର୍ଥାତ୍ ତିନି ଥର ପାଇଁ ବିଧାୟକ ହୋଇଥିଲେ ମୋହନ ଚରଣ ମାଝୀ। ଆପଣଙ୍କୁ ଏବେ କହି ରଖିବା ପାଇଁ ଚାହିଁବୁ, ଏବେ ଯେତେବେଳେ 2024ରେ ପୁଣି ଥରେ ସେ ନିର୍ବାଚନ ଲଢ଼ି ଜିତିଛନ୍ତି ଏବଂ ଚାରି ଚାରି ଥରର ବିଧାୟକ ଯେତେବେଳେ ଏବେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ତାଙ୍କ ବିଷୟରେ ଆହୁରି ଅନେକ କାହାଣୀ ଆମେ ଆପଣଙ୍କୁ କହିବୁ। ଯଦି ଏଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ, ଯେଉଁଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଥିଲୁ କାହାଣୀ ମୋହନ ମାଝୀଙ୍କର, ଆମ ଗୁରୁଜୀ ମୁଖ୍ୟମନ୍ତ୍ରୀ।